ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ସେପଟେ ବିଜେପିକୁ ଦାୟୀ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଆପ୍ କହିଲା, ଭୋଟ ନ ପାଇବାରୁ ପ୍ରତିଶୋଧ ନେଉଛି ବିଜେପି। ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସିଏଏ ହିଂସାକୁ ନେଇ ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ହିଂସା ରୋକିବାକୁ ଉଚିତ ପଦକ୍ଷେପ ନେଇନାହିଁ ପୋଲିସ। ଉତ୍ତେଜକ ଭାଷଣ ଦେଇଥିବା ନେତାଙ୍କ ନାଁରେ ଏଫଆଇଆର ରୁଜୁ କରିନଥିବାରୁ ପ୍ରଶ୍ନ। ମାଟ୍ରିକ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ। ନୟାଗଡ଼ ରଣପୁର ଜନତା ଉଚ୍ଚ ବିଦ୍ୟାଳୟରେ ଗଣିତ ପରୀକ୍ଷା ଦେଉଥିବା ବେଳେ ଦୁଇ ନକଲି ପରୀକ୍ଷାର୍ଥୀ ଗିରଫ। ସନ୍ଦେହ ହେବାରୁ ପୋଲିସକୁ ଜଣାଇଥିଲେ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ। ରାଜ୍ୟରେ ସ୍କୁଲ ଶିକ୍ଷାର ଦୟନୀୟ ସ୍ଥିତି। 90 ସ୍କୁଲରେ କଳାପଟା ନାହିଁ। 34,000 ସ୍କୁଲରେ ପିଇବା ପାଣି କି ଶୌଚାଳୟ ନାହିଁ। ୟୁପି ସ୍କୁଲର ଡ୍ରପ୍ ଆଉଟ୍ରେ ରାୟଗଡ଼ା ସବୁଠୁ ଆଗରେ। ଶିକ୍ଷା ବ୍ୟବସ୍ଥାର ଅଜବ ମୂଲ୍ୟାୟନ। ଫୁଲ୍ ମାର୍କ 40, ହେଲେ ପରୀକ୍ଷାରେ ମିଳିଛି 87 ମାର୍କ। ତ୍ରୁଟି ସୁଧାରିବାକୁ ବୋର୍ଡକୁ ନିବେଦନ କଲେ ନବରଙ୍ଗପୁରର ବିଆଇଇଟି ଛାତ୍ର। ଭବିଷ୍ୟତକୁ ନେଇ ଭୟ। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ବର୍ଷେ। ଶ୍ରୀନଗର ବାୟୁସେନା ଘାଟିରେ ମିଗ୍-21 ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗତବର୍ଷ ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈଶ ଆତଙ୍କବାଦୀ ଆଡ୍ଡା।